ଝାରସୁଗୁଡ଼ା ସମାବେଶରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ାରେ ବିମାନ ବନ୍ଦରର ଉଦ୍ଘାଟନ ହେଲା, କିନ୍ତୁ ବିମାନ ଉଡୁନାହିଁ। ଏ ଅଞ୍ଚଳରେ ପ୍ରଚୁର କୋଇଲା ରହିଛି। ଏହାର ବ୍ୟବହାର ପାଇଁ କେନ୍ଦ୍ର ସହ ଆଲୋଚନା ହୋଇଛି, କିନ୍ତୁ କେନ୍ଦ୍ର ଏ ଦିଗରେ ପଦକ୍ଷେପ ନେଉନାହିଁ। ଅନ୍ୟମାନେ କେବଳ ପ୍ରତିଶ୍ରୁତି ଦେଇ ଚାଲିଯିବେ। ଆମେ ପ୍ରତିଶ୍ରୁତି ନୁହେଁ, କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ନବୀନ। ଆଜି ଝାରସୁଗୁଡ଼ା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ 145 କୋଟି ବ୍ୟୟ ଅଟକଳରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯାଉଛି। ବେଦାନ୍ତ ସହାୟତାରେ ହେବାକୁ ଥିବା ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ କମ୍ ପାଥୋଲୋଜି ସେଣ୍ଟରର ଶିଳାନ୍ୟାସ, ଚାରିଟି ବ୍ଲକକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଚୌକିପଡ଼ା ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 388 କୋଟି ବ୍ୟୟ ଅଟକଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି। ଲଖନପୁର ବ୍ଲକରେ ଛଅଟି ଉଠା ଜଳସେଚନ ପ୍ରକଳ୍ପ, କିରିମିରା ଓ ଝାରସୁଗୁଡ଼ା ବ୍ଲକରେ ଦୁଇଟି ଗ୍ରିଡ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟକୁ ଇନଅଗୁରେଟ୍ କରାଗଲା। ଆପଣଙ୍କୁ ବେଲବାହାଲରେ ହସ୍ପିଟାଲ ମିଳିବ ଓ ରେଲୱେ ଓଭରବ୍ରିଜ ଚୌକିପଦାରେ ହବ। ଆପଣମାନେ ଖୁସି ତ? ଗତ 18 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଡ଼, ବହୁତ ବଡ଼ ହେଇଛି। ମୁଁ ଠିକ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବି। ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ। ବିମାନ କଥା ନ ହେଲା ନାହିଁ। ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ ହେଲେ ଦିଅନ୍ତୁ। ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ ଚଲିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। ଦେଖିବା କ'ଣ ହେଉଛି। ଆମର ଏ ଅଞ୍ଚଳରେ ବହୁତ କୋଲ୍ ମାଇନ୍ସ ଅଛି। କୋଲ୍ ରୟାଲିଟି ରିଭିଜନ ପାଇଁ ମୁଁ ବହୁବାର ଦାବି କରି ଆସିଛି। 5 ମିନିଟରେ ନିଷ୍ପତ୍ତି ହେବ, କିନ୍ତୁ 2015ରୁ ଏ ପର୍ଯ୍ୟନ୍ତ କିଛି ହେଉନାହିଁ। ଓଡ଼ିଶା ହଜାର ହଜାର କୋଟି ଟଙ୍କା ହରାଉଛି। ଏ କ୍ଷତି ଭରଣା କରିବେ କ୍ୟା? ଆମେ ପାଇଁ କ'ଣ କେବଳ ପଲ୍ୟୁସନ? ଆପଣମାନେ ବିଚାର କରନ୍ତୁ। ମହାନଦୀ ପାଣି ପାଇଁ କୋର୍ଟ ଗଲୁ।